ଦେଖନ୍ତୁ, ଯଦି ଆପଣ ଗୋଟେ ଆଇନ ତିଆରି କରିବେ ଏବଂ ସେ ଆଇନରେ ଲୋକଙ୍କର ମନୋଭାବକୁ ନ ବୁଝିକିରି ଆଇନ ତିଆରି କରିବେ, ଏ ପ୍ରକାର ଅବସ୍ଥା ତିଆରି ହେବ। ଏବଂ ଆପଣ ଯଦି ଭାବୁଛନ୍ତି ଯେ ଲୋକଙ୍କୁ ଦଣ୍ଡିତ କରିକିରି ଆଇନକୁ ଲାଗୁ କରିପାରିବେ, ସେ ପ୍ରକାର ବ୍ୟବସ୍ଥା ଗଣତନ୍ତ୍ରରେ କାମ କରେ ନାହିଁ। ଗଣତନ୍ତ୍ରରେ ଆଇନ ସବୁବେଳେ ଲୋକଙ୍କୁ ନେଇକରି ତିଆରି ହୁଏ। ଆପଣ ଯଦି ଲୋକଙ୍କ ଉପରେ ଲଦି ଦେବାକୁ ଚାହିଁବେ ଆଇନକୁ, ସେ ଆଇନ କାର୍ଯ୍ୟକାରୀ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଯଥେଷ୍ଟ ସଚେତନତା ଦରକାର। ଲୋକଙ୍କ ପାଖକୁ ଆପଣ ଯିବେ, ତାଙ୍କୁ ସେଇ ସୁବିଧା ଦେବେ। ଆପଣ କହୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଆପଣଙ୍କର ମାନେ ସେମିତି କିଛି ବ୍ୟବସ୍ଥା ଆପଣ କରିନାହାନ୍ତି। ଆପଣଙ୍କ ଲାଇସେନ୍ସିଂ ବ୍ୟବସ୍ଥା ଆଜି ମଧ୍ୟ ସେଇ 30-35ଟା ଆର୍ଟିଓଙ୍କ ହାତରେ ଅଛି, ଯେଉଁଠି 8.5 ଲକ୍ଷ ଭେହିକିଲ୍ ଆପଣଙ୍କର ହେଲାଣି। ତାକୁ ଆପଣ ମ୍ୟାନେଜ୍ କରିବେ କେମିତି? ଆପଣ ଗୋଟେ ପଟରେ ଆଡ଼ମିନିଷ୍ଟ୍ରେସନଟାକୁ ଫୁଲ୍ ପ୍ରୁଫ୍ କରୁନାହାନ୍ତି, ସିଷ୍ଟମକୁ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି, କିନ୍ତୁ ସିଷ୍ଟମ ଅପରପକ୍ଷରେ ଚାହୁଁଛି ଯେ ସମସ୍ତଙ୍କୁ କ୍ରିମିନାଲ ଭଳିଆ ଦେଖିବ। ସେଇଟା ହେବ ନାହିଁ। ଆପଣ ଯଦି ଲୋକଙ୍କୁ ସବୁବେଳେ ଭାବିବେ ଯେ ଯିଏ ଗାଡ଼ି ଚଲାଉଛି ସେ ଗୋଟେ କ୍ରିମିନାଲ ଏବଂ ସେ ଆମକୁ କିଛି ପଇସା ଦେବା ଦରକାର, ଏ ପ୍ରକାର ମନୋବୃତ୍ତି ନେଇକରି କାମ କଲେ ସରକାରକୁ ଲୋକ ବିରୋଧ କରିବେ ଏବଂ ଏ ବିରୋଧ ଆହୁରି ତୀବ୍ର ହେବ। ଏଇଟା ଯଦି ରାଜମହଲରେ କେବଳ ସୀମିତ ରହିବ ନୁହଁ, ସାରା ଦେଶରେ ଏ ପ୍ରକାର ବିରୋଧ ହେବ, ଲୋକ ୟାକୁ ଗ୍ରହଣ କରିବେ ନାହିଁ। ତେଣୁ ସରକାରକୁ କେଉଁଠି ନା କେଉଁଠି ଚିନ୍ତା କରିବାକୁ ପଡ଼ିବ ଯେ ଗୋଟେ ପିପୁଲ୍ ଫ୍ରେଣ୍ଡଲି ଲ ଆପଣ ତିଆରି କରିବେ ନା। ଆଉ ଆପଣ ଜୋର ଜବରଦସ୍ତି ଲୋକଙ୍କୁ କହିବେ ନାହିଁ, ଆପଣ 10,000 ଟଙ୍କା ଫାଇନ୍ ଦିଅନ୍ତୁ, କାହାକୁ 87,000 ଟଙ୍କା ଫାଇନ୍ କଲେଣି। ଜଣେ ଯଦି 20,000 କି 10,000 ଟଙ୍କାରେ ଗୋଟେ ପୁରୁଣା ବାଇକ୍ କିଣିଥିବ, ସିଏ ଆପଣଙ୍କୁ 50,000 ଟଙ୍କା ଫାଇନ୍ କାହିଁକି ଦେବ ଏବଂ କେଉଁଠୁ ଆଣିକି ଦେବ? ଆପଣ ଜୀବନ ଜୀବିକାକୁ ନଷ୍ଟ କରିକରି ଲୋକଙ୍କୁ ଏ ପ୍ରକାର ହଇରାଣ କରିପାରିବେ ନାହିଁ। ଏବଂ ପୋଲିସ ଭିତରେ ବି ଯେଉଁ ଗୋଟେ ଡିସି ଗୋଟେ କଥା କହୁଛନ୍ତି, କମିଶନର ଗୋଟେ କଥା କହୁଛନ୍ତି, ଆପଣଙ୍କର ତଳ ଲେଭେଲରେ ଆଉ ଗୋଟେ କଥା ଦେଖାଯାଉଛି। କମିଶନର କହୁଛନ୍ତି ଆମେ ପାଞ୍ଚଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଫିଲ୍ଡରେ ତାର ଠିକ୍ ଓଲଟାଟା ହେଉଛି। ତେଣୁ ଲୋକ ତାତିବେ, ସେଥିରେ କାହାକୁ କେହି କାହାକୁ ଅଟକେଇ ପାରିବେ? ଦେଖନ୍ତୁ, ଡେମୋକ୍ରେସିରେ ସେଇଟା ହୁଏ। ଆପଣ ଯଦି ଯେଉଁଟା ଆଜି ପର୍ଯ୍ୟନ୍ତ ଥିଲା ଯେ ପୋଲିସ ଯେଉଁ ଭାବୁଛି ଯେ ଏବେ ବି ଲୋକଙ୍କ ଭିତରେ ଯେଉଁଟା ଗଡ଼କରୀ ବି କହିଲେ ଯେ ଲୋକଙ୍କ ଭିତରେ ଆଇନର ଭୟ ରହିବା ଦରକାର। ଆଇନକୁ ଯେଉଁଠି ଭୟ କରାଯାଏ ସେଇଟା ଗଣତନ୍ତ୍ର ନୁହଁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଲୋକ ଆଇନକୁ ଭୟ କରନ୍ତି ନାହିଁ, ଆଇନକୁ ସମ୍ମାନ କରନ୍ତି। ଏବଂ ଆଇନକୁ ଯେଉଁ ସମ୍ମାନଟା ଯଦି ଭୟରୁ ହେଉଛି, ତାହେଲେ ସେଠି ଗଣତନ୍ତ୍ର ସଷ୍ଟେନ୍ କରେ ନାହିଁ। ଆପଣଙ୍କୁ କେଉଁଠି ନା କେଉଁଠି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ଆପଣଙ୍କର ଯଦି ଲୋକ ପ୍ରତିନିଧିମାନେ ସେ ଆଇନଟିକୁ ତିଆରି କରୁଛନ୍ତି, ତାହେଲେ ଲୋକ ସେ ଆଇନକୁ ସମ୍ମାନ ଦେବା ଦରକାର। କିନ୍ତୁ ସେ ସମ୍ମାନ କେମିତି ଦେବେ? ଯଦି ସେ ଲୋକଙ୍କର ଇଚ୍ଛା ପ୍ରତିଫଳିତ ହେଇଥିବ, ଲୋକଙ୍କର ଆଗ୍ରହ ପ୍ରତିଫଳିତ ହେଇଥିବ, ଲୋକ ସମ୍ମାନ ଦେବେ। ଲୋକଙ୍କ ଉପରେ ଆପଣ ଯଦି ଚାପି ଦେବେ, ଲଦି ଦେବେ, ତାହେଲେ ଲୋକ ଆପଣଙ୍କର ଆଇନକୁ ବି ସମ୍ମାନ କରିବେ ନାହିଁ ଏବଂ ଯେଉଁମାନେ ଆଇନ ତିଆରି କରିଛନ୍ତି ତାକୁ ମଧ୍ୟ ସମ୍ମାନ କରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ଲୋକ ସିଧାସଳଖ ଯେଉଁଟା ପୋଲିସ ଉପରକୁ ଯେଉଁଟା ଆଙ୍ଗୁଠି ଉଠୁଛି ଯେ ପୋଲିସ ଭ୍ୟାନ୍ରେ ଆପଣଙ୍କ ଡକୁମେଣ୍ଟ ଆଜି ବାଧ୍ୟ ହେଇକରି, ତେଣୁ କମିଶନର କହୁଛନ୍ତି ଯେ ଆମେ ଅପଲୋଡ଼ କରିବୁ ଆମର ସବୁ ଡକୁମେଣ୍ଟ। କରନ୍ତୁ, ସେମାନେ ବି କରନ୍ତୁ, ଲୋକ ବି ତାକୁ ଧରିକି ଯାଆନ୍ତୁ। ଏବଂ ଡିଜିଟାଲ ଯେଉଁଟା ଆପଣ ସିଷ୍ଟମଟାକୁ ଆପଣ ତିଆରି କରନ୍ତୁ ନା। ଆପଣ ଯାଇକରି ପ୍ରତି ଛକରେ ଆପଣ ଇନ୍ସୁରାନ୍ସ ଏଜେଣ୍ଟକୁ ଧରିକି ବୁଲୁନାହାନ୍ତି। ଇନ୍ସୁରାନ୍ସ ନ କରିକିରି ଜଣେ ଲୋକ 5,000 କି 10,000 ଟଙ୍କା ଫାଇନ୍ କାହିଁକି ଦେବ? ତାକୁ ଆପଣ ଇନ୍ସୁରାନ୍ସ କରିଦିଅନ୍ତୁ। ଆପଣଙ୍କର ଯଦି ଲାଇସେନ୍ସ ଅଛି, ମୋପେଡ଼ ଗୁଡ଼ାକ ପାଇଁ ଲାଇସେନ୍ସ କ'ଣ ଦରକାର? ଆପଣ ସାଇକେଲ ପାଇଁ ଲାଇସେନ୍ସ ନେଉଛନ୍ତି। ଯେଉଁ ଗାଡ଼ି ଗୁଡ଼ାକ ଗିଅର ଗାଡ଼ି ନୁହଁ, ସେ ଗାଡ଼ି ଗୁଡ଼ାକକୁ ଆଜି ପର୍ଯ୍ୟନ୍ତ ଆପଣ ଲାଇସେନ୍ସ ବ୍ୟବସ୍ଥା ଭିତରେ ରଖିଛନ୍ତି କାହିଁକି? ଲାଇସେନ୍ସ ମାନେ ଆପଣଙ୍କର anybody can drive scooty. ସ୍କୁଟିଟା ଏମିତି ଗୋଟେ କମ୍ପ୍ଲିକେଟେଡ଼ ଭେହିକିଲ୍ ନୁହଁ ଯେ ଏଥିପାଇଁ ଆପଣଙ୍କୁ ରୀତିମତ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଦରକାର। ଗୋଟେ ସାଇକେଲ ଚଲାଇବାଠୁ ସ୍କୁଟି ଚଲାଇବା ଆହୁରି ସହଜ। ତ ଆପଣଙ୍କ ଲାଇସେନ୍ସ ପ୍ରକ୍ରିୟାଟାକୁ ବି ସରଳ କରନ୍ତୁ ନା। ସବୁବେଳେ ଖାଲି ଗୋଟେ ଆପଣ ଲୋକଙ୍କ ଉପରେ ଲଦିଦେଲେ କେମିତି ହେବ? ଏବଂ ଆପଣ ଗାଡ଼ି କିଣିଲା ବେଳେ ଆପଣ ଗୋଟେ ପଲ୍ୟୁସନ୍ ଚେକିଂଟାକୁ ପ୍ରତି 6 ମାସରେ ଯଦି କରିବେ, ତାହେଲେ ଆପଣ ପ୍ରତି ଫିଲିଂ ଷ୍ଟେସନ୍ ଯେଉଁ ଅଛି ସେଠି ସେ ବ୍ୟବସ୍ଥା କରିଦିଅନ୍ତୁ, ଲୋକ ସେଠି ଯିବେ, କରିକିରି ଆସିବେ। ଆପଣ ଲୋକଙ୍କ ପାଇଁ ସୁବିଧା କରୁନାହାନ୍ତି, ଲୋକଙ୍କ ପକେଟ୍ ଉପରେ ଆପଣଙ୍କର ଲୋଭ ଅଛି।